ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ଘର, ଗାଡ଼ି ଆଉ ଲୋନ୍ର ଲୋଭ ଦେଖାଇଲେ, ଠକିନେଲେ ଲକ୍ଷାଧିକ ଟଙ୍କା। ଗଜପତି ଜିଲ୍ଲା ମୋହନା ରଙ୍ଗମାଟିଆରୁ ଅଭିଯୋଗ। ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳା ଆଖପାଖ ଗାଁର 25 ଜଣଙ୍କଠୁ ଠକି ନେଇଛନ୍ତି 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଥାନାରେ ମାମଲା। ରାଉରକେଲା ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକ ନିଖୋଜ ଘଟଣା, ମିଳିଲା ମୃତଦେହ। ଗତକାଲି ସାଙ୍ଗ ସହ ଗାଧୋଇବା ପାଇଁ ଯାଇ ନିଖୋଜ ଥିଲେ ମାନଗୋବିନ୍ଦ ପାତ୍ର। ବହୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ବଲାଙ୍ଗୀରରେ ଧରାପଡ଼ିଲା ଅନ୍ତଃଜିଲ୍ଲା କଫ୍ ସିରପ୍ ରାକେଟ୍। ସମ୍ବଲପୁର ଜିଲ୍ଲା ରେଜିଷ୍ଟ୍ରେସନ ଥିବା ଏକ କାରରେ ହେଉଥିଲା ଚାଲାଣ। ଗାଡ଼ିରୁ ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଜବତ। 5 ଜଣ ଅଭିଯୁକ୍ତ ଅଟକ, ପଚରା ଉଚରା ଜାରି। ଗିରଫ ହେଲେ ବାଲିଗୁଡ଼ା ଏଏଇ ବୈକୁଣ୍ଠନାଥ ବେହେରା। ମୋଟ 20,000 ସ୍କୋୟାର ଫୁଟର 5ଟି ବହୁତଳ ଅଟ୍ଟାଳିକା ଠାବ। ଭୁବନେଶ୍ୱରରେ ରହିଛି 4ଟି ବିଳାସପୂର୍ଣ୍ଣ ଘର, ମିଳିଛି 14ଟି ଉଚ୍ଚ ମୂଲ୍ୟର ପ୍ଲଟର ଠିକଣା। ଲକରୁ ନଗଦ 2 କୋଟି 4 ଲକ୍ଷ ଟଙ୍କା ଜବତ। 15 ଦିନ ହେଲାଣି ଗାଁରେ ଅନ୍ଧାରର ରାଜୁତି। କାଳବୈଶାଖୀ ପରଠୁ ସଜଡ଼ା ଯାଇପାରୁନି ବିଦ୍ୟୁତ ସେବା। ଅସହ୍ୟ ଗରମରେ ଅସ୍ତବ୍ୟସ୍ତ ଜୀବନ। ଦିନବେଳା ଗଛ ଛାଇରେ ବିତୁଛି, ରାତି ହେଲେ ଟିକଟିକ୍ ଅନ୍ଧାର। ଦୟନୀୟ ଅବସ୍ଥାରେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କେନ୍ଦାଜୋର ଗ୍ରାମବାସୀ। ମନ୍ଦିର ଭିତରେ ବୁଲିଲା ଆମ୍ବ ଖାଇଲା ଦନ୍ତା। ନରସିଂହପୁର ରଘୁନାଥ ମଠ ଭିତରେ ହାତୀକୁ ଦେଖି ଭୟଭୀତ ଲୋକେ। ଗତକାଲି 4ଟି ଘର, ଗାଡ଼ି ଆଉ ଲୋନ୍ର ଲୋଭ ଦେଖାଇ ଠକି ନେଲେ ମହିଳା। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନାରୁ। ଘର, ଗାଡ଼ି ଆଉ ଲୋନ୍ର ପ୍ରଲୋଭନ ଦେଖାଇ ମହିଳା ଠକି ନେଲେ ଲକ୍ଷାଧିକ ଟଙ୍କା। ମୋହନା ସଦର ମହକୁମାର ରଙ୍ଗମାଟିଆ ଅଞ୍ଚଳରୁ ଏଠାରେ ଥିବା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ କାମ କରୁଥିବା ଜଣେ ମହିଳା ପାଣିଗଣ୍ଡା ଏବଂ ବ୍ରାହ୍ମଣୀ ଗାଁରୁ ପ୍ରାୟ 25 ଜଣ ଲୋକଙ୍କଠାରୁ ଠକେଇ କରି ନେଇଛନ୍ତି। ବୋଲେରୋ ଗାଡ଼ି ଏବଂ ଲୋନ୍ ଦେବି ବୋଲି ପ୍ରଲୋଭନ ଦେଖାଇ ମହିଳା ଜଣଙ୍କ ଗରିବ ଲୋକଙ୍କଠାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସେପଟେ ମହିଳା ଜଣଙ୍କ ଅଡବା ଥାନା ଅଞ୍ଚଳରେ ମଧ୍ୟ ବିଭିନ୍ନ ଗାଁରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ପରେ ସମ୍ପୃକ୍ତ ମହିଳାଙ୍କ ସମେତ ତାଙ୍କ 5 ଜଣ ସହଯୋଗୀଙ୍କ ନାଁରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି।
ମ୍ୟାଡ଼ାମ୍ କହିଲେ ଯେ ଆଉ ଲୋନ୍ ବାବଦକୁ, ଗାଡ଼ି ବାବଦକୁ ଏମିତି ସବୁ ଲୋନ୍ ଦେଲେ, ଲୋନ୍ ଯଦି ନେବ କହିଲେ 10,000 ଟଙ୍କା ଲେଖା ଦିଅ, ଆଉ 10,000 ବାନ୍ଧିଲେ ଆମେ 5 ଲକ୍ଷ ତମକୁ ସାଙ୍କସନ୍ କରିଦେବୁ, ଏମିତି କହିଲେ। ତାପରେ ଆମେ ହଁ କହିକିନା ଆସିଲୁ। ପଇସା ହେଲାନି ଆମକୁ। ଆଉ ପଇସା ଦେଲା ବାଦ ବି ସେ ଲୋନ୍ କରିଦେଲେ। ପୁଣି ଆଉ ଗାଡ଼ି ବାବଦକୁ 3 ଲକ୍ଷ ଟଙ୍କା। ତାପରେ ଗଛ ନେବ କହିକିନା ସେ ଗଛ ଯାକ ବାବଦକୁ ବି ଆଉ କେତେ ପଇସା ଏମିତି ମାଗିଲା।
ବୋଲେରୋ ଗାଡ଼ି ଦେବି ବୋଲିକି ସେ କେତେ ପଇସା ମାଗିଲା ଆଜ୍ଞା। ତାପରେ ପ୍ରତିମା ବୀର। ତାପରେ ମୁଁ କିଛି କିଛି ତା ଆକାଉଣ୍ଟରେ ଡିପୋଜିଟ୍ କରିଦେଲି। ଆଉ ବୋଲେରୋ ଗାଡ଼ି ବି ଆଜି ପର୍ଯ୍ୟନ୍ତ ଦେଲା ନାହିଁ। ଆଉ ସେ ଆଜବେଷ୍ଟ ଇଏ ଛାତ ଘର ଯାକ କେତେଟା ଦେବି ବୋଲି, 25ଟା ଦେବି ବୋଲି କହିଲା। ଆଉ କେତେ ଜଣଙ୍କୁ, 25 ଜଣଙ୍କୁ କରେକ୍ସନ୍ କଲା। ସେ ପଇସା ମଧ୍ୟ ତାଙ୍କ ଆକାଉଣ୍ଟରେ ଆଉ ଡିପୋଜିଟ୍ କଲା।
ବଲାଙ୍ଗୀର ଟାଉନ ପୋଲିସ ଏକ ଆନ୍ତଃଜିଲ୍ଲା କଫ୍ ସିରପ୍ ରାକେଟକୁ ଧରିଛି। ସମ୍ବଲପୁର ଜିଲ୍ଲା ରେଜିଷ୍ଟ୍ରେସନରେ ଥିବା ଏକ କାରରେ ଚାଲାଣ ହେଉଥିଲା ବିପୁଳ ପରିମାଣର ବେଆଇନ କଫ୍ ସିରପ୍। ଖବର ପାଇ ରେଡ୍ କଲା ପୋଲିସ। ଘଟଣାରେ 5 ଜଣ ଅଭିଯୁକ୍ତ ଅଟକ, ପଚରାଉଚରା ଜାରି। ଗିରଫ ହେଲେ ବାଲିଗୁଡ଼ା ଏଏଇ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ ଭୁବନେଶ୍ୱର ସ୍ପେଶାଲ ଭିଜିଲାନ୍ସ ଜଜ୍ ଅଦାଲତରେ ହାଜର କରାଯିବ। ଭିଜିଲାନ୍ସ ଟିମ୍ ତାଙ୍କ ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ଉପରେ ଚଢ଼ାଉ କରି ବିପୁଳ ପରିମାଣର ସମ୍ପତ୍ତି ଠାବ କରିଛି। ଏଥିରେ ମୋଟ 20,000 ସ୍କୋୟାର ଫୁଟର ବିଶିଷ୍ଟ 5ଟି ମଲ୍ଟି ଷ୍ଟୋରି ଅଟ୍ଟାଳିକା ଠାବ ହୋଇଛି। ସେଥିରୁ କେବଳ ଭୁବନେଶ୍ୱରରେ 4ଟି ବିଳାସପୂର୍ଣ୍ଣ ଘର ଅଛି, 14ଟି ପ୍ଲଟ୍ ବି ରହିଛି। ନଗଦ ଟଙ୍କା ପ୍ରାୟ 2.04 କୋଟି ଟଙ୍କା, ପ୍ରାୟ 500 ଗ୍ରାମର ସୁନା, ବ୍ୟାଙ୍କ ଡିପୋଜିଟ୍ ପ୍ରାୟ 45 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହା ସହିତ ତାଙ୍କ ସ୍ତ୍ରୀଙ୍କ ନାମରେ ଥିବା ଆଉ ଏକ ଲକର ଏପର୍ଯ୍ୟନ୍ତ ଖୋଲା ହୋଇନାହିଁ। ଭିଜିଲାନ୍ସ ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଛି। ବର୍ଷା ଅଭାବରୁ ଗଜପତି ଜିଲ୍ଲାରେ ଆରମ୍ଭ ହୋଇପାରିନି ଚାଷ କାର୍ଯ୍ୟ। ବର୍ଷାକୁ ଚାତକ ଭଳି ଚାହିଁ ରହିଛନ୍ତି ଚାଷୀ।
ଚଳିତ ବର୍ଷ ଗଜପତି ଜିଲ୍ଲାରେ ସ୍ୱାଭାବିକ ଠାରୁ ବର୍ଷାର ପରିମାଣ କମ୍ ରହିଥିବା ସହିତ ମୌସୁମୀ ବର୍ଷାର ଆଗମନରେ ବିଳମ୍ବ ହେବାରୁ ଏପର୍ଯ୍ୟନ୍ତ ଖରିଫ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। ବର୍ଷା ଉପରେ ନିର୍ଭରଶୀଳ ଜିଲ୍ଲାର ହଜାର ହଜାର ଚାଷୀ ଏବେ ମୌସୁମୀ ବର୍ଷାକୁ ଅପେକ୍ଷା କରି ରହିଛନ୍ତି। ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଧାନ ଚାଷ ପାଇଁ ଆବଶ୍ୟକ ପରିମାଣର ବର୍ଷା ହୋଇନଥିବାରୁ ଜମି ପ୍ରସ୍ତୁତି, ବିହନ ବୁଣା ଏବଂ ତଳି ପକାଇବା କାମ ପ୍ରଭାବିତ ହୋଇଛି। ସରକାରୀ ତଥ୍ୟ ଅନୁସାରେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ତୁଳନାରେ ପ୍ରାୟ 25%ରୁ କମ୍ ବର୍ଷା ରେକର୍ଡ କରାଯାଇଛି। ବିଶେଷ କରି ପାହାଡ଼ିଆ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇଥିଲେ ମଧ୍ୟ ତାହା ଚାଷ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ହୋଇନାହିଁ। ଫଳରେ ଚାଷୀମାନେ ଜମି ପ୍ରସ୍ତୁତ ରଖିଥିଲେ ମଧ୍ୟ ଚାଷ କାମ ଆଗକୁ ବଢ଼ାଇ ପାରୁନାହାନ୍ତି। ସମୟାନୁକୂଳ ବର୍ଷା ନହେଲେ ପାଣି ଅଭାବରୁ ତଳି ଶୁଖିଯିବା କିମ୍ବା ପୋଡ଼ି ନଷ୍ଟ ହୋଇଯିବାର ଆଶଙ୍କା ମଧ୍ୟ ରହିଛି।
ଚଷା ତ କରିକି ରହିଛୁ, ବର୍ଷା ବର୍ଷି ନାହିଁ। ହଳ ନଙ୍ଗଳ ସବୁ ଘର ବିଲରେ ରଖିକି ବଇଛୁ, ବିହନ ପଚାଲ କିଣିଛୁ, ସବୁ କରିଛୁ, ବର୍ଷାର ସୂଚନା ନାହିଁ। ଆଉ ଏମିତି ଜଗି ବଇଛୁ, ଏମିତି କଷ୍ଟ ଇଷ୍ଟରେ ଆମକୁ ଏମିତି ହଇରାଣ ହେଇଛୁ।
ଚାଷବାସ କରିଛୁ, ତାପରେ ଆଉ ବର୍ଷା ନାହିଁ। ବିହନ ପାଚଲା କିଣିକି ରଖିଛୁ ସବୁ ରେଡ଼ି କରି। ବର୍ଷା ବର୍ଷି ପଡ଼ିଲେ ତାପରେ ଚାଷବାସ ଏ ବିହନ ପକେଇବୁ ଆଉ।
ମନ୍ଦିର ଭିତରେ ବୁଲିଲା, ଆମ୍ବ ଖାଇଲା, ଆଉ ଏପଟେ ଭୟଭୀତ ହେଉଛନ୍ତି ଲୋକେ। ଗତକାଲି ବିଳମ୍ବିତ ରାତିରେ ନରସିଂହପୁର ଏନ୍ଏସି ପରିସରରେ ଥିବା ରଘୁନାଥ ମଠ ଭିତରେ ପଶିଥିଲା ଗୋଠଛଡ଼ା ଦନ୍ତା ହାତୀ। ସୂଚନା ମୁତାବକ ଗତକାଲି ଚାରିଟିକିଆ ହାତୀପଲ ରଣସିଂହପୁର ଗାଁରେ ଆମ୍ବ ଖାଇବା ପାଇଁ ତୋଟାରେ ବୁଲୁଥିଲେ। ବୁଲିବା ଭିତରେ ଗୋଟିଏ ଦନ୍ତା ସେଠାରୁ ଆସି ମନ୍ଦିର ଭିତରେ ପଶି ଯାଇଥିଲା। ତେବେ ରାତିରେ ହାତୀଟିକୁ ପୁଣି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। 15 ଦିନ ହେଲାଣି ଅନ୍ଧାରରେ ପୁରା ଗାଁ, ଅସ୍ତବ୍ୟସ୍ତ ଜୀବନ। ଦିନବେଳା ଗଛ ଛାଇରେ ବିତୁଛି ଜୀବନ, ରାତି ହେଲେ ଅନ୍ଧାର କରୁଛି ଏଠି ରାଜୁତି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କେନ୍ଦାଜୋର ଗାଁରେ। ଗଲା 15 ଦିନ ହେଲାଣି କାଳବୈଶାଖୀ ପରେ ଛିଣ୍ଡି ଯାଇଥିଲା ବିଜୁଳି ତାର, ଆଉ ତା ପରଠୁ ଆଜି ଯାଏଁ ସଜଡ଼ା ହୋଇପାରୁନି। ବାରମ୍ବାର ଗାଁ ଲୋକେ ଟାଟା ପାୱାରର ପାଖରେ ଅଭିଯୋଗ କଲେ ସତ୍ତ୍ୱେ ତାଙ୍କର ଅଭିଯୋଗ କେହି ଶୁଣୁନାହାନ୍ତି। ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଇଥିଲେ କି ଚଳିତ ବର୍ଷ ଖରା ଦିନରେ ବିଦ୍ୟୁତ କାଟ ହେବ ନାହିଁ, ଆଉ ଯେଉଁଠି ବିଦ୍ୟୁତ କାଟ ବି ହେଉଛି, କୌଣସି କାରଣବଶତଃ ଲାଇନ୍ ଚାଲିଯାଉଛି, ତାହେଲେ ଅତି ଶୀଘ୍ର ସେ ଲାଇନ୍ ସଜଡ଼ା ଯିବ, ବିଦ୍ୟୁତ ସଜଡ଼ା ଯିବ ଏବଂ ସେଥିପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ହେଲେ ବାସ୍ତବିକରେ କ'ଣ ସତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରୁଛି ବିଦ୍ୟୁତ ବିଭାଗ? ଆଜି ଏଭଳି ଏକ ଗାଁକୁ ଆଜି ଆମେ ଆସିଛୁ ଯେଉଁଠି ଦୀର୍ଘ 15 ଦିନ ହେଇଗଲାଣି ଲୋକ ଅନ୍ଧାର ଭିତରେ ବସିକି ରହୁଛନ୍ତି। ପବନ ଆସିଲା ଏବଂ ବିଜୁଳି ଚାଲିଗଲା, ଆଉ ତାପରେ ନା ଏଠି ବିଜୁଳି ସଜା ଚାଲିଛି ନା ଅନ୍ୟପଟେ ଏ ଗାଁକୁ ଲାଇନ୍ ଆସିପାରିଛି। ଆଜି ବି ଅନ୍ଧାରରେ ଏଠିକାର ପରିବାର ରହୁଛନ୍ତି ଆଉ ଖରା ଦିନରେ ଗଛ ତଳେ ତାଙ୍କ ଜୀବନ ବିତାଉଛନ୍ତି। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କେନ୍ଦାଜୋର ମାକରପାଣି ଗାଁ, ଯେଉଁଠି ପାଖାପାଖି 15 ଦିନ ହେଇଗଲାଣି ଲୋକେ ଅନ୍ଧାର ଭିତରେ ସଂଘର୍ଷ କରୁଛନ୍ତି, ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ଦିନ ସମୟରେ ପ୍ରବଳ ଗରମ ଯୋଗୁଁ ଲୋକେ ଘରେ ନୁହେଁ ଗଛ ତଳେ ଜୀବନ ବିତୁଛି, ଆଉ ଅନ୍ଧାର ହେଇଗଲେ ଘର ଭିତରକୁ ପଶି ଯାଉଛନ୍ତି ଆଉ ଡିବିରିର ଆଲୁଅ ତଳେ ତାଙ୍କ ଜୀବନ ବିତୁଛି। ପିଲାଙ୍କ ପାଠ ପଢ଼ାଠୁ ଆରମ୍ଭ କରି ରୋଷେଇ ବାସ ପର୍ଯ୍ୟନ୍ତ ସବୁ ଡିବିରି ଆଲୁଅରେ ହେଉଛି। ହେଲେ ବାସ୍ତବିକ କ୍ଷେତ୍ରରେ ସରକାର ଯାହା କହୁଛନ୍ତି ତାହା କ'ଣ ବାସ୍ତବିକରେ କାମ ଗ୍ରାଉଣ୍ଡ ଜିରୋରେ ହେଉଛି, ତାହା ଜାଣିବା ପାଇଁ ଆଜି ଆମେ ଏଇ ମାକରିପାଣି ଗାଁରେ ଆସିକି ପହଞ୍ଚିଛୁ। ଏଠି କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା?
ଜଲଦାସ ଟପ୍ପୋ।
କେତେ ଦିନ ହେଇଗଲାଣି ଲାଇନ୍ ନିନ ଆଜ୍ଞା ଆପଣଙ୍କ ଗାଁରେ?
15 ଦିନ ହେଇଗଲା ଆଜ୍ଞା। 15 ଦିନ ଲାଇନ୍ ନାହିଁ, ଆଲୋକ ନାହିଁ, ଅସୁବିଧା ଆମକୁ। ଏଇ ଆଲୋକ ନାହିଁ ଲାଗି ଆମେ ରହି ଘର ଭିତରେ ରହି ନାଇଁ ପାରବାର୍, ଗଛ ତଲେ ରହିଯାଉଛୁ ଆର୍ ଏମିତି ଜୀବନ ରଖ। ଅନ୍ଧାରରେ ଆଜ୍ଞା ସାପ ବିଛି କଟିଆ କେତେ ଡର ଭୟରେ ରହୁଛୁ କାନେ ଆଜ୍ଞା, କାଁ କର୍ମୁ ଆଉ।
ସରକାରକେ ଜଣେଇଥିଲେ? ଡିପାର୍ଟମେଣ୍ଟ ଜଣେଇଥିଲେ?
ହଁ, ଉଜଲପୁର ଯାଇଥିଲୁ। ଉଜଲପୁର ଯାଇକିରି ସେଠି କହିଲୁ ବେଲେ ନାଇଁ, ତୁମକୁ ତୁମ ପାଇଁ ମାନେ ତାର ଯୋଗାଇ ଦେବା କହିକିରି କହିଲେ।
ଓକେ, ତ ନିହାତି ଭାବରେ ଆହୁରି ମଧ୍ୟ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା?
ପାଇକାସ କୁଜୁର।
କେବେନୁ ଏନ୍ତା ଅବସ୍ଥା ହେଲା ଆଜ୍ଞା, ଲାଇନ୍ ପଲେଇଛି?
ଆଜ୍ଞା, ଆମର ଏ ଲାଇନ୍ଟା ପଲାଲା 15 ଦିନ ହୋଇଯାଉଛି। ହେଲେ ସେଥି ଭିତରେ ଆସିକିରି ଥାନାକୁ ଏଫଆଇଆର୍ ଦେଲେ।
କେତେ ଅସୁବିଧା ହେଉଛି ଆଜ୍ଞା ଲାଇନ୍ ନ ଯେ ଗାଁ ଥି?
ଗାଁ ଥି ଅସୁବିଧା, ବହୁତ ଅସୁବିଧା ହେଉଛେ। ଏଠି ଛୁଆମାନେ ପାଠ ପଢ଼େଇ ପାରୁନାହାନ୍ତି, ଆଉ ଗାଁ ଲୋକମାନେ ସେ ଖରାରେ ଆଉ ଗରମରେ ଏଇଟା ରହିଯାଉଛନ୍ତି। ଯେତେବେଳେ
ଆଜ୍ଞା, ସରକାର କହିଥିଲେ ଯେ ଏଥର ଲାଇନ୍ ନିଜେ ଆଉ ଲାଇନ୍ କାଟିଲେ ସାଙ୍ଗେ ସାଙ୍ଗେ ବନାଯିବା କହିକିନା।
ହେଲେ ଲାଇନ୍ କାଟ ନାଇଁ ହେବାର୍ ହେଟା।
ସତେ ହଉଛି ସେଟା?
ଲାଇନ୍ କଟିଗଲେ ଫେର୍ ସାଙ୍ଗେ ସାଙ୍ଗେ ହେବା କହିକିରି କହୁଥିଲେ, ଲେକିନ୍ ହେଟା ଫେର୍ ନାଇଁ ହେବାର୍।
ବାଲିଶଙ୍କରା ବ୍ଲକର ଏଇ ଗାଁ ରହିଛି। ଅନ୍ତତଃ ଖବର ଦେଖିଲା ପରେ ଜିଲ୍ଲାପାଳ ୟା ଉପରେ ଆକ୍ସନ୍ ନେବେ, ରାଜ୍ୟ ସରକାର ୟା ଉପରେ ଆକ୍ସନ୍ ନେବେ ଆଉ ଅତି ଶୀଘ୍ର କିଭଳି ଭାବରେ ଏ ଗାଁକୁ ଲାଇନ୍ ଆସିବ। କେବଳ ଲାଇନ୍ ଆସିବା କଥା ନୁହେଁ, ୟା ପରେ ମଧ୍ୟ ଯେତେବେଳେ ଲାଇନ୍ ଏଠି ବିଗିଡ଼ି ଯାଉଛି ବା ତାର ଛିଣ୍ଡି ଯାଉଛି, କୌଣସି ଅସୁବିଧା ହେଉଛି, ତାହେଲେ ତୁରନ୍ତ କିଭଳି ଭାବରେ ଏଠି ସଜଡ଼ା ଯାଇପାରିବ ତା ଉପରେ ଧ୍ୟାନ ଦେବେ। କେନ୍ଦାଜୋର ଗାଁରୁ କ୍ୟାମେରା ପର୍ସନ ଦେବାଶିଷ ମାହାଲିଙ୍କ ସହିତ ଦେବାଶିଷ କବି, କନକ ନ୍ୟୁଜ୍।
ଚୋରା ବାଲି ଚାଲାଣ ହେଉଥିଲା ବେଳେ ମାଇନ୍ସ ଅଧିକାରୀ ଏବଂ ପୁଲିସର ମିଳିତ ରେଡ୍। ପୁରୀ ଜିଲ୍ଲା ଭାର୍ଗବୀ ନଦୀ ନୂଆ ଶାସନ ବାଲିଘାଟରେ ହେଉଥିଲା ଚୋରା ବାଲି ଚାଲାଣ। ପୁଲିସ ଓ ମାଇନ୍ସ ଅଧିକାରୀଙ୍କ ମିଳିତ ରେଡ୍। ବେଆଇନ ବାଲିଘାଟ ନିକଟରୁ 5ଟି ହାଇୱା, 2ଟି ଜେସିବି ମେସିନ୍ ଜବତ ହୋଇଛି। ଚଢ଼ାଉ ସମୟରେ ବାଲିଘାଟ ନିକଟରୁ ଫେରାର ହୋଇଗଲେ ଗାଡ଼ି ଚାଳକ। ଦୀର୍ଘଦିନ ହେଲାଣି ବେଆଇନ ଭାବରେ ଭାର୍ଗବୀ ନଦୀରୁ ବାଲି ଉଠାଉଥିଲେ ବାଲି ମାଫିଆ। ରାଉରକେଲାରେ ସିବିଆଇ ରେଡ୍ ଘଟଣା। ଆରପିଏଫ୍ ଇନ୍ସପେକ୍ଟର କମଲେଶ ସମାଦାର ନିଲମ୍ବିତ। ଚକ୍ରଧରପୁର ରେଳମଣ୍ଡଳ ସିନିୟର ଡିଏସ୍ସି ନେଇଛନ୍ତି ଏହି କାର୍ଯ୍ୟାନୁଷ୍ଠାନ। ରେଳ ଷ୍ଟେସନରେ ଭେଣ୍ଡରଙ୍କଠୁ କମଲେଶ ବଟି ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଛି। ଏ ବଡ଼ କାର୍ଯ୍ୟାନୁଷ୍ଠାନ। ଏନେଇ ଚକ୍ରଧରପୁର ରେଳମଣ୍ଡଳର ଜନସମ୍ପର୍କ ଅଧିକାରୀ ଆଦିତ୍ୟ ଚୌଧୁରୀ କହିଛନ୍ତି, ରେଲୱେ ପ୍ରଶାସନ ପକ୍ଷରୁ ସିବିଆଇକୁ ସମସ୍ତ ପ୍ରକାର ସହଯୋଗ କରାଯିବ। ଅନ୍ୟପଟେ ଗିରଫ ଗୋପବନ୍ଧୁ ପାଲିର ଅଜୟ ମିଶ୍ରାଙ୍କୁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ପଚରାଉଚରା କରାଯାଉଛି। ଅଜୟକୁ ରିମାଣ୍ଡରେ ଆଣିବା ପାଇଁ ସିବିଆଇ ଆବେଦନ କରିଛି। ବେନିୟମ ବାଲି ବୋଝେଇ ଟିପ୍ପର ଧରିଲେ ଉପଜିଲ୍ଲାପାଳ। କାମାକ୍ଷାନଗର କଲେଜ ବାଇପାସ୍ ନିକଟରେ ଯାଉଥିବା ବେଳେ ବାଲି ବୋଝେଇ ଟିପ୍ପରକୁ ଧରିଛି ପ୍ରଶାସନ। କାମାକ୍ଷାନଗର ଅଞ୍ଚଳରେ ଦୈନିକ ଅନେକ ବେନିୟମ ଭାବରେ ବାଲି ଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏନେ ଆଜି ସକାଳୁ ଉପଜିଲ୍ଲାପାଳ ସେହି ରାସ୍ତାରେ ଯାଉଥିବା ବାଲି ଗାଡ଼ିକୁ ଯାଞ୍ଚ କରିବା ସହିତ ସଠିକ୍ କାଗଜ ନଥିବା ଜାଣିବାକୁ ପାଇବା ପରେ ଘଟଣାସ୍ଥଳରେ ମାଇନିଂ ଅଫିସର ଓ ପୋଲିସ ଡାକି ଜିମା ଦେଇଥିଲେ। ସାଇକେଲ ଚଲାନ୍ତୁ, ଇନ୍ଧନ ବଞ୍ଚାନ୍ତୁ ଆଉ ପରିବେଶ ସନ୍ତୁଳନ ରକ୍ଷା କରନ୍ତୁ। ଏହି ବାର୍ତ୍ତା ନେଇ ଆଜି ବାଲେଶ୍ୱର ଜିଲ୍ଲାର ସମସ୍ତ ଥାନା ପକ୍ଷରୁ ସାଇକେଲ କ୍ୟାମ୍ପେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଂଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଥାନା ଅଧିକାରୀ ସୁରେନ୍ଦ୍ର ମହାଳିକଙ୍କ ଅଧ୍ୟକ୍ଷତାରେ 14 ଜଣ କର୍ମଚାରୀ ସାଇକେଲ ଚଳାଇ ଜାମଶୁଳି ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ଫେରିଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।